ଏଥର ବଜେଟରେ ଓଡ଼ିଶାର ଉନ୍ନତି। ରେୟାର ଆର୍ଥ ହବ୍ ଠାରୁ ଶିଳ୍ପ, ପର୍ଯ୍ୟଟନ, ଜାତୀୟ ଜଳପଥ ବଜେଟରେ ମିଳିଛି ପ୍ରୋତ୍ସାହନ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି 2026-27 ପାଇଁ କେନ୍ଦ୍ର ବଜେଟ୍ ଉପସ୍ଥାପନା କରିଛନ୍ତି, ଯେଉଁଥିରେ ଓଡ଼ିଶାରେ ଭିତ୍ତିଭୂମି, ଶିଳ୍ପ ଏବଂ ସ୍ଥାୟୀ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଅନେକ ପଦକ୍ଷେପର ରୂପରେଖ ଦିଆଯାଇଛି। ପ୍ରସ୍ତାବଗୁଡ଼ିକ ସବୁଜ ପରିବହନ, ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଏବଂ ପରିବେଶ ଅନୁକୂଳ ପର୍ଯ୍ୟଟନ ଉପରେ ଧ୍ୟାନ କେନ୍ଦ୍ରିତ କରିଛି, ଯାହା ନିଯୁକ୍ତି ଏବଂ ଆଞ୍ଚଳିକ ବିକାଶ ପାଇଁ ଦୀର୍ଘକାଳୀନ ଲାଭ ପ୍ରଦାନ କରିବ। ଯୋଡ଼ିବ ଜାତୀୟ ଜଳପଥ। ଓଡ଼ିଶା ପାଇଁ ଏଥର ବଜେଟରେ ଏକ ପ୍ରମୁଖ ଘୋଷଣା ହେଉଛି ଆଗାମୀ 5 ବର୍ଷ ମଧ୍ୟରେ ନୂତନ ଜାତୀୟ ଜଳପଥ କାର୍ଯ୍ୟକ୍ଷମ କରିବାର ଯୋଜନା। ଏହି ପ୍ରକ୍ରିୟା ଓଡ଼ିଶାରେ ଜାତୀୟ ଜଳପଥ 5 ସହିତ ଆରମ୍ଭ ହେବ। ଏହି ଜଳପଥ ତାଳଚେର ଏବଂ ଅନୁଗୁଳ ଭଳି ଖଣିଜ ସମୃଦ୍ଧ ଅଞ୍ଚଳକୁ କଳିଙ୍ଗନଗର ଭଳି ଶିଳ୍ପ କେନ୍ଦ୍ର ସହିତ ସଂଯୋଗ କରିବ ଏବଂ ସେଗୁଡ଼ିକୁ ପାରାଦୀପ ଏବଂ ଧାମରା ବନ୍ଦର ସହିତ ସଂଯୋଗ କରିବ। ଏଥିସହିତ ଆଭ୍ୟନ୍ତରୀଣ ଜଳ ପରିବହନ ପାଇଁ ଦକ୍ଷ ମାନବ ସମ୍ବଳ ପ୍ରସ୍ତୁତ କରିବା ପାଇଁ ତାଲିମ ପ୍ରତିଷ୍ଠାନଗୁଡ଼ିକୁ ଆଞ୍ଚଳିକ ଉତ୍କର୍ଷ କେନ୍ଦ୍ର ଭାବରେ ମଧ୍ୟ ବିକଶିତ କରାଯିବ। ଏହା ଜଳପଥ କରିଡର ସହିତ ଯୁବକମାନଙ୍କ ପାଇଁ ନୂତନ ଦକ୍ଷତା ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଏନେଇ ଅର୍ଥମନ୍ତ୍ରୀ କହିଛନ୍ତି, ମୁଁ ଆଗାମୀ 5 ବର୍ଷ ମଧ୍ୟରେ 20ଟି ନୂତନ ଜାତୀୟ ଜଳପଥ କାର୍ଯ୍ୟକ୍ଷମ କରିବାକୁ ପ୍ରସ୍ତାବ ଦେଉଛି, ଯାହା ଓଡ଼ିଶାରେ ତାଳଚେର ଏବଂ ଅନୁଗୁଳର ଖଣିଜ ସମୃଦ୍ଧ ଅଞ୍ଚଳ ଏବଂ କଳିଙ୍ଗନଗର ଭଳି ଶିଳ୍ପ କେନ୍ଦ୍ରଗୁଡ଼ିକୁ ପାରାଦୀପ ଏବଂ ଧାମରା ବନ୍ଦର ସହିତ ସଂଯୋଗ କରିବା ପାଇଁ NW 5 ସହିତ ଆରମ୍ଭ ହେବ। ନିର୍ମାଣ ହେବ ବିରଳ ପୃଥିବୀ କରିଡର। ଅର୍ଥମନ୍ତ୍ରୀ ଖଣିଜ ସମୃଦ୍ଧ ରାଜ୍ୟଗୁଡ଼ିକରେ ସମର୍ପିତ ବିରଳ ପୃଥିବୀ କରିଡର ସ୍ଥାପନ ପାଇଁ ସମର୍ଥନ ଘୋଷଣା କରିଛନ୍ତି। ଏଥିରେ କେରଳ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ସହିତ ଆମ ରାଜ୍ୟ ଓଡ଼ିଶା ମଧ୍ୟ ଲାଭାର୍ଥୀ ହେବ। ଏହି କରିଡରଗୁଡ଼ିକର ଲକ୍ଷ୍ୟ ହେଉଛି ବିରଳ ପୃଥିବୀ ସାମଗ୍ରୀର ଖଣି, ପ୍ରକ୍ରିୟାକରଣ, ଗବେଷଣା ଏବଂ ଉତ୍ପାଦନକୁ ସୁଦୃଢ଼ କରିବା, ଯାହା ଇଲେକ୍ଟ୍ରୋନିକ୍ସ, ନବୀକରଣୀୟ ଶକ୍ତି ଏବଂ ଉନ୍ନତ ପ୍ରଯୁକ୍ତିବିଦ୍ୟା ପାଇଁ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ପାଇଁ ଏହା ନୂତନ ନିବେଶକୁ ଆକର୍ଷିତ କରିବ ଏବଂ ଗୁରୁତ୍ୱପୂର୍ଣ୍ଣ ଖଣିଜ ମୂଲ୍ୟ ଶୃଙ୍ଖଳାରେ ଏହାର ସ୍ଥିତିକୁ ଆହୁରି ମଜବୁତ କରିପାରିବ। ବିରଳ ପୃଥିବୀ ପାଇଁ ଚୀନ ଉପରେ ଭାରତର ନିର୍ଭରତା ହ୍ରାସ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇ ଅର୍ଥମନ୍ତ୍ରୀ କହିଛନ୍ତି, ବିରଳ ପୃଥିବୀ ସ୍ଥାୟୀ ଚୁମ୍ବକ ପାଇଁ ଏକ ଯୋଜନା ନଭେମ୍ବର 2025ରେ ଆରମ୍ଭ ହୋଇଥିଲା। ଆମେ ବର୍ତ୍ତମାନ ଖଣି, ପ୍ରକ୍ରିୟାକରଣ, ଗବେଷଣା ଏବଂ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ଉତ୍ସର୍ଗୀକୃତ ବିରଳ ପୃଥିବୀ କରିଡର ପ୍ରତିଷ୍ଠା କରିବା ପାଇଁ ଖଣିଜ ସମୃଦ୍ଧ ରାଜ୍ୟ ଓଡ଼ିଶା, କେରଳ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁକୁ ସମର୍ଥନ କରିବାକୁ ପ୍ରସ୍ତାବ ଦେଉଛୁ। ସ୍ଥାୟୀ କଇଁଛ ପଥ। ପର୍ଯ୍ୟଟନ କ୍ଷେତ୍ରରେ ବଜେଟ୍ ବିଶ୍ୱସ୍ତରୀୟ ଟ୍ରେକିଂ ଏବଂ ହାଇକିଂ ଅଭିଜ୍ଞତା ପାଇଁ ଭାରତର ସମ୍ଭାବନାକୁ ଆଲୋକିତ କରିଛି। ଏହି ଦୃଷ୍ଟିକୋଣର ଅଂଶ ଭାବରେ ଉପକୂଳ ଓଡ଼ିଶା, କର୍ଣ୍ଣାଟକ ଏବଂ କେରଳରେ ପ୍ରମୁଖ ବସା ସ୍ଥାପନ ସ୍ଥଳଗୁଡ଼ିକରେ ପରିବେଶଗତ ଭାବରେ ସ୍ଥାୟୀ କଇଁଛ ପଥ ବିକଶିତ କରାଯିବ। ସମ୍ବେଦନଶୀଳ ଉପକୂଳ ପରିବେଶ ପ୍ରୋତ୍ସାହନ ସହିତ ଏହି ପଦକ୍ଷେପ ଇକୋ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବ ବୋଲି ଆଶା କରାଯାଉଛି। କଇଁଛ ବସା ପାଇଁ ବେଳାଭୂମି ପାଇଁ ଜଣାଶୁଣା ଓଡ଼ିଶାରେ ଏହି ପ୍ରକଳ୍ପ ସ୍ଥାନୀୟ ସମ୍ପ୍ରଦାୟ ପାଇଁ ଜୀବିକା ନିର୍ବାହର ସୁଯୋଗ ସୃଷ୍ଟି କରିବ ଏବଂ ସଂରକ୍ଷଣ ସଚେତନତା ମଧ୍ୟ ବୃଦ୍ଧି କରିପାରିବ। ଏନେଇ ମନ୍ତ୍ରୀ କହିଛନ୍ତି, ଭାରତରେ ବିଶ୍ୱସ୍ତରୀୟ ଟ୍ରେକିଂ ଏବଂ ହାଇକିଂ ଅଭିଜ୍ଞତା ପ୍ରଦାନ କରିବାର ସମ୍ଭାବନା ଏବଂ ସୁଯୋଗ ଅଛି। ଆମେ ଓଡ଼ିଶା, କର୍ଣ୍ଣାଟକ ଏବଂ କେରଳର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରମୁଖ ବସାସ୍ଥଳ ସହିତ ପରିବେଶଗତ ଭାବରେ ସ୍ଥାୟୀ କଇଁଛ ଟ୍ରେଲ୍ ବିକଶିତ କରିବୁ। ଯାହାକୁ ନେଇ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଡେଡିକେଟେଡ୍ ରେୟାର ଅର୍ଥ କରିଡରରେ ଓଡ଼ିଶାକୁ ସାମିଲ କରାଯାଇଥିବାରୁ ଅଭିନନ୍ଦନ ଜଣାଇଛନ୍ତି। ଏଥିସହିତ ଓଡ଼ିଶା ରେୟାର ଅର୍ଥ ହବ୍ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ସହ ନିଯୁକ୍ତି ସୃଷ୍ଟି କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।